ଫିଲ୍ମ ଦେଖିବାକୁ ଯାଇଥିଲି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଦେଖିବାର କିଛି ଦିନ ପୂର୍ବରୁ, ଫିଲ୍ମ ଆସିବାର କିଛି ଦିନ ପୂର୍ବରୁ ଗୋଟେ ପୋଷ୍ଟ କରିଥିଲି ମୁଁ ଯେ ଓଲିଉଡରେ ସୁନୀଲ ସେଟ୍ଟି ହେବେ କି ଆମର ଅର୍ଦ୍ଧେନ୍ଦୁ, ମାନେ ଓଲିଉଡର ଆନ୍ନା ହେବେ କି ଅର୍ଦ୍ଧେନ୍ଦୁ? 10 ଲକ୍ଷରୁ ଉର୍ଦ୍ଧ୍ୱ ଆପଣ ଦେଖିଥିଲେ ପୋଷ୍ଟଟିକୁ ଆଉ ପାଖାପାଖି 60%ରୁ ଅଧିକ ଲୋକ ଆପଣ ସପୋର୍ଟ କରିଥିଲେ ଯେ ହେଇପାରନ୍ତି। ଫିଲ୍ମ ଦେଖିଲି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜରେ ଅର୍ଦ୍ଧେନ୍ଦୁଙ୍କୁ ଦେଖିଲି। ଅର୍ଦ୍ଧେନ୍ଦୁଙ୍କର ଏଣ୍ଟ୍ରିରେ ତାଳି ହେଉଛି ଯେତେବେଳେ ଅର୍ଦ୍ଧେନ୍ଦୁ ଗୋଟେ ସାଉଥ ମାନେ ସୁପରଷ୍ଟାର ଭଳିଆ ଏଣ୍ଟ୍ରି କରୁଛନ୍ତି ଫିଲ୍ମରେ। ଫିଲ୍ମରେ ଅର୍ଦ୍ଧେନ୍ଦୁଙ୍କୁ ଦେଖିଲା ପରେ ମୋତେ ଲାଗିଲା ଯେ ମାର୍ଜିତ ବହୁତ ହେଇଛନ୍ତି, ଶାଣିତ ବହୁତ ହେଇଛନ୍ତି, ଅଭିନୟରେ ପରିପକ୍ୱତା ଆସିଛି। ଆଉ ସବୁଠୁ ବଡ଼ କଥା ହେଲା, କୌଣସି ଜାଗାରେ ଓଭର ଆକ୍ଟିଂ ଲାଗୁନି, ଯେତିକି ଦରକାର ସେତିକି ଅଭିନୟ କରିଛନ୍ତି। ଅର୍ଦ୍ଧେନ୍ଦୁ ଆପଣଙ୍କୁ ଫିଲ୍ମରେ ବାନ୍ଧିକି ରଖୁଛନ୍ତି। ଫିଲ୍ମଟି ଆସିଛି ଆଦି ଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ତରଫରୁ। ସାଇ କିରଣ ମଙ୍ଗରାଜ ଅଛନ୍ତି ତାର ନିର୍ଦ୍ଦେଶକ। ମାଇଣ୍ଡ ବ୍ଲୋଇଂ, ଟେରିଫିକ୍, ଫାଣ୍ଟାଷ୍ଟିକ୍ ଆପ୍ରୋଚରେ ଆସିଛନ୍ତି ନିର୍ଦ୍ଦେଶକ। ପୁପିନ୍ଦର ଅଛନ୍ତି। ପୁପିନ୍ଦର ଗୋଟେ ମାର୍ଜିତ ଜର୍ଣ୍ଣାଲିଷ୍ଟର କିରଦାର ନେଇକି ଆସିଛନ୍ତି, ଗୋଟେ ମାର୍ଜିତ ପାଠ ପଢୁଆ ସମ୍ଭ୍ରାନ୍ତ ଜର୍ଣ୍ଣାଲିଷ୍ଟ, ଯିଏକି ଗୋଟେ ଘଟଣାକୁ ଭାଇରାଲ କରୁଛନ୍ତି। ସେଇ ଭାଇରାଲ କାହା ଘଟଣା ହେଉଛି ନା, ସେଇ ଭାଇରାଲ ଆମର ଯିଏ ଭିଲେନ୍ ଅଛନ୍ତି, ମୋ ଷ୍ଟାଇଲିଷ୍ଟ ବବି ମିଶ୍ର ଆଉ ପୁନିତ ଇସାରଙ୍କର ଗୋଟେ ହସ୍ପିଟାଲ, ତା ଭିତରେ ଗୋଟେ ଘଟଣାକୁ ଭାଇରାଲ କରିଛନ୍ତି। ଆଉ ସେଥିଲାଗି ସେ ଆକ୍ରୋଶର ଶିକାର ହେଇଛନ୍ତି ବବି ମିଶ୍ର ଆଉ ପୁନିତ ଇସାରଙ୍କର। କେତେ ତାଙ୍କର ଲାଇଫରେ ଡିଜାଷ୍ଟର ହେଉଛି, କେତେ ସିଏ ମାନେ ତାଙ୍କୁ କ୍ଷତି ଘଟୁଛି, ସେଇଟା ଫିଲ୍ମ ଦେଖିଲେ ଆପଣ ଜାଣିବେ। ପୁପିନ୍ଦର କ'ଣ ହେଇଛନ୍ତି ନା, ପୁପିନ୍ଦର ହେଇଛନ୍ତି ଲିପିଙ୍କୁ ମ୍ୟାରେଜ କରିଛନ୍ତି। ଲିପି ହେଇଛନ୍ତି ଅର୍ଦ୍ଧେନ୍ଦୁଙ୍କର ଭଉଣୀ। ଅର୍ଦ୍ଧେନ୍ଦୁ ଗୋଟେ କଥା କହିଛନ୍ତି ଯେ ତୋର ମ୍ୟାରେଜରେ ମୋର କିଛି କମ୍ପ୍ଲେନ୍ କରିବାର ନାହିଁ, କିନ୍ତୁ ତୁ ରିପୋର୍ଟରକୁ ବାହା ହେଇପାରିବୁ ନାହିଁ। ଯାହାଫଳରେ ଅର୍ଦ୍ଧେନ୍ଦୁ ଲିପିଙ୍କ ସହିତ ସମ୍ପର୍କ କାଟି ଦେଇଛନ୍ତି। ଆପଣ କହିବେ କାହିଁକି? ସେଥିଲାଗି କାଟିଛନ୍ତି ଯେ ଅର୍ଦ୍ଧେନ୍ଦୁଙ୍କ ଲାଇଫରେ ଗୋଟେ ରିପୋର୍ଟର ତାଙ୍କ ଲାଇଫଟାକୁ ହେଲ୍ କରିଦେଇଥିଲା, ତାଙ୍କ ବାପାଙ୍କ ଲାଇଫକୁ ହେଲ୍ କରିଦେଇଥିଲା। ଆପଣ କହିବେ ଏଇସବୁ କ'ଣ ଘଟଣା? ଫିଲ୍ମ ଦେଖିଲେ ଜାଣିବେ। ଏଲିନା ଯେତେବେଳେ ଆସିଛନ୍ତି, ଏଲିନା କ'ଣ ହେଇଛନ୍ତି ନା, ଏଲିନା ହେଇଛନ୍ତି ପୁପିନ୍ଦରଙ୍କର ଭଉଣୀ, ଯିଏକି ଗୋଟେ ଘଟଣାକ୍ରମରେ ଅର୍ଦ୍ଧେନ୍ଦୁଙ୍କୁ ଦେଖା ହେଇଛନ୍ତି। ଅର୍ଦ୍ଧେନ୍ଦୁ ତାଙ୍କ ପ୍ରେମରେ ପଡ଼ିଛନ୍ତି। ପରବର୍ତ୍ତୀ ଷ୍ଟେଜରେ ଏଲିନା ବି ତାଙ୍କ ଭଲ ପାଇବାରେ ପଡ଼ିଛନ୍ତି। ଆଚ୍ଛା, ଏଲିନାକୁ ଯେତେବେଳେ ଆସୁଛନ୍ତି ଏଲିନା, ଆପଣଙ୍କୁ ଲାଗିବ ଯେ ଏଲିନା ଚୁଲବୁଲି ନାୟିକା ହିସାବରେ ମାଇଣ୍ଡ ବ୍ଲୋଇଂ ଅଛନ୍ତି। ଗୋଟେ ପାର୍ଟ ଆପଣ ଦେଖିବେ ଯେ ଏଲିନା ମ୍ୟାଚ୍ୟୁର୍ଡ ଅଭିନେତ୍ରୀ ହିସାବରେ ଆସୁଛନ୍ତି ଆଉ ଆସିଲା ମାନେ ଆପଣଙ୍କୁ ଲାଗିବ କ୍ୟା କେହନା। ଏଲିନାକୁ ଦେଖିଲେ ଆପଣଙ୍କୁ ଲାଗୁଛି ଯେ ଏଲିନା ବୋଧେ ପରଫେକ୍ଟ ଚଏସ୍ ଥିଲେ ସେ ଫିଲ୍ମରେ। ତାପରେ ସନ୍ତୁ ନିଜେ ଆସିଛନ୍ତି। ସନ୍ତୁ ନିଜେଙ୍କର ସେ ୱାନ୍ ଲାଇନ୍ର ଯେଉଁ ମାନେ କମେଡି ବା ପଞ୍ଚ ଲାଇନ୍ ଗୁଡ଼ିକ ଯାହା ଦେବା କଥା ସନ୍ତୁ ନିଜେ ଦେଇଛନ୍ତି। ଆପଣଙ୍କୁ ଲାଗିବ ଯେ ସନ୍ତୁ ନିଜେ ଏ ଭିତରେ ବି ବହୁତ ମାର୍ଜିତ ହେଇଯାଇଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ଗୋଟେ ସିଜନ୍ଡ, ମାନେ ଯେଉଁ ଆପଣ କହିବେ ଗୋଟେ କ'ଣ ମାନେ ଗୋଟେ ଅଭିନୟ ଜାଣିଥିବା କମେଡ଼ିଆନ ଗୋଟେ। ତାପରେ ଆସୁଛନ୍ତି ବବି ମିଶ୍ର। ବାପା, ପୁରା ଭୟଙ୍କର ଷ୍ଟାଇଲିଷ୍ଟ, ଡାସିଂ ବବି ମିଶ୍ର, ଯୋଉଥିପାଇଁ ଫେମସ୍, ଅଲ୍ ଟାଇମ୍ ଷ୍ଟାଇଲିଷ୍ଟ। ଯେତେବେଳେ ଆସୁଛନ୍ତି ଆପଣଙ୍କୁ ଲାଗୁଛି ବାବା କି ଭିଲେନ୍। ଆପଣ କୌଣସି ଜାଗାରେ ବବି ମିଶ୍ରଙ୍କର ଅଭିନୟକୁ କୌଣସି ଜାଗାରେ ଆପଣ ଭାବିପାରିବେନି ଯେ ଆଉ କିଛି ଅଧିକ ହେଇଥାନ୍ତା। ସୁପର। ପୁନିତ ଇସାନଙ୍କୁ ନିଆଯାଇଛି। ପୁନିତ ଇସାନଙ୍କୁ ନେଲା ପରେ ଫିଲ୍ମରେ ବହୁତ ଇମ୍ପାକ୍ଟ ଆସିବ ବା ଆସିଛି ମୋତେ କାହିଁ ଲାଗିଲାନି, କାହିଁକିନା ପୁନିତ ଇସାନ ହେଉଛନ୍ତି ଗୋଟେ 90sର କ୍ରେଜ୍। ଏବେ ଯେଉଁ ନୂଆ ପିଢ଼ି ଫିଲ୍ମ ଦେଖୁଛନ୍ତି, ସେମାନେ ହୁଏତ ପୁନିତ ଇସାରଙ୍କ ସହିତ ନିଜକୁ କନେକ୍ଟ କରିପାରୁନାହାନ୍ତି କି ପୁନିତ ଇସାରଙ୍କ ପାଖରୁ ସେତେଟା ମୋତେ କାହିଁକି ଲାଗିଲାନି ଯେ ବହୁତ ଗୁଡ଼େ କିଛି ମିଳିଗଲା ଫିଲ୍ମରେ। ପୁନିତ ଇସାର ନ ହେଇଥିଲେ ବି ବହୁତ ଚଳିଥାନ୍ତା। ଆମ ପାଖରେ ଏଠି ହରରଥଙ୍କ ଠାରୁ କେକେ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଆଉ ଷ୍ଟାଇଲିଷ୍ଟ ଭିଲିଆନ ହିସାବରେ ଆପଣ ବୁଦ୍ଧିଆଦିତ୍ୟଙ୍କୁ ନେଇଥିଲେ ବି ଆହୁରି ଭଲ ହେଇପାରିଥାନ୍ତା। ଏନିୱେ, ଏଇଟା ଡିସିସନ୍ ଟିମ୍ର ଥିଲା ତାଙ୍କର। ତ ଫିଲ୍ମ ମ୍ୟାନେଜମେଣ୍ଟ ବା ଫିଲ୍ମ ଟିମ୍ ଯିଏ ତାଙ୍କର କାଷ୍ଟିଂ ଡାଇରେକ୍ଟର ଥିବେ, ସିଏ କ'ଣ ଚିନ୍ତା କରିଥିବେ। ତ ପୁନିତ ସାର୍ ଆସୁଛନ୍ତି। ପୁନିତ ସାର୍ ଆସିଲା ପରେ ଗୋଟେ ପ୍ଲାନିଂରେ ହେଇଥିବ ବୋଧହୁଏ ଯେ ଫିଲ୍ମଟାକୁ ଟିକେ ହେଭି ୱେଟ୍ କରିବା ପାଇଁ। ଠିକ୍ ରବି ମିଶ୍ର ଅଛନ୍ତି, ଗୋଟେ ପରେଶ ରାୱଲ, ସଦାଶିବ ଅମରପୁରକର ଯେଉଁଭଳି ନେତା ହେଇକି ଆସନ୍ତି ଆଉ ତା ଦେହରେ ଯେଉଁଭଳି ଭାବରେ ଟିକେ ଟ୍ୱିଷ୍ଟ ରହେ, ଟିକେ ମାନେ ଯେମିତି କ୍ୟାରେକ୍ଟରଟା ରହେ, ସେଇଭଳି ହେଇଛନ୍ତି। ଆଉ ରହିଲା ହରି ମହାପାତ୍ର। ହରି ମହାପାତ୍ରଙ୍କୁ ଦୁଇଟି ସିନ୍ ଦିଆଯାଇଛି। ଦୁଇଟି ସିନ୍ ଦେଖିଲା ପରେ ଆପଣଙ୍କୁ ଲାଗୁଛି ହରି ମହାପାତ୍ର ମାଇଣ୍ଡ ବ୍ଲୋଇଂ। ହରି ମହାପାତ୍ର ଯେଉଁ ପ୍ରଥମ ସିନ୍ରେ ଆସିଛନ୍ତି, ଗୋଟେ କମେଣ୍ଟେଟର ହେଇକି ଆସିଛନ୍ତି, ଗୋଟେ ଅର୍ଦ୍ଧେନ୍ଦୁ ଖେଳୁଛନ୍ତି, ଗୋଟେ ମାନେ ମ୍ୟାଚ୍ ଖେଳୁଛନ୍ତି, କବାଡ଼ି ମ୍ୟାଚ୍, ତା ଦେହରେ କମେଣ୍ଟ୍ରି ଦାୟିତ୍ୱ ନେଇଛନ୍ତି ହରି ମହାପାତ୍ର। ଆପଣଙ୍କୁ ଲାଗିବ କ'ଣ କରୁଛନ୍ତି। ଦ୍ୱିତୀୟ ଭାଙ୍ଗ ଗୀତରେ ବି ହରି ମହାପାତ୍ର ଆସିଛନ୍ତି, ଆପଣଙ୍କୁ ଲାଗିବ ଆରେ ମାଇଣ୍ଡ ବ୍ଲୋଇଂ। ହରି ମହାପାତ୍ରଙ୍କୁ ଯଦି ଏଇଭଳି ଭାବରେ କିରଦାର ମିଳେ, ହରି ମହାପାତ୍ର ଯଦି ଏଇଭଳି କିରଦାରରେ ରୁହନ୍ତି, ହରି ମହାପାତ୍ର ଆସନ୍ତା 20 ବର୍ଷ ପର୍ଯ୍ୟନ୍ତ ରାଜ କରିବେ ବତୌର କମେଡ଼ିଆନ। ଗୌରବ ଆନନ୍ଦ ମ୍ୟୁଜିକ୍ କରିଛନ୍ତି। ଗୋଟେ ଗୀତ ଭାଙ୍ଗ ବହୁତ ଭଲ ଚାଲିଛି, ଗୀତଟି ବହୁତ ଭଲ ହେଇଛି। ଆଉ ଗୋଟେ ଗୀତ ଅଛି ଦୁଲଦୁଲି, ଗୀତଟି ଭଲ ହେଇଛି।
ଆଉ ଗୀତ ଯଦି କହିବା, ଟିକେ ଅବୁଝା ଅବୁଝା ହେଉଛି, କିନ୍ତୁ ମାନେ ମୋତେ ଲାଗିଲା କୋଉଠି ନା କୋଉଠି ଆଉ ଟିକେ ମେଲୋଡ଼ି ହେଇପାରିଥାନ୍ତା, ଆଉ ଟିକେ ଓଡ଼ିଆତ୍ୱ ଥିବା ଫିଲ୍ମଟେ ହେଇ ଗୀତ ତକ ହେଇପାରିଥାନ୍ତା। ଫିଲ୍ମ ବାବଦରେ ମୁଁ କହିବି, ଫିଲ୍ମ ମୋତେ ମନ ଜିଣିଲା, ଫିଲ୍ମ ବହୁତ ଭଲ ଲାଗିଲା। ଫିଲ୍ମରେ ଗୋଟେ ଭାରି ମାନେ ଲାଷ୍ଟକୁ ଗୋଟେ ବହୁତ ମାନେ ଟ୍ରାଜେଡି ରହିଛି ଫିଲ୍ମରେ, ଯେଉଁଟାକୁ ଆପଣ ଦେଖିଲେ ଆପଣଙ୍କର ଆଖି ଓଦା ହେଇଯିବ। ଆପଣ ଫେରିଲା ବେଳକୁ ଲାଗିବ, ଏମିତି କାହିଁ ହେଲା, ଲିପିଙ୍କ ସହ ଅନ୍ୟାୟ ହେଲା କି? ଆପଣଙ୍କୁ କୋଉଠି ନା କୋଉଠି ଲାଗିବ। ଆପଣ ଫିଲ୍ମର ଯଦି କାହାଣୀ କହିବି, ତାହେଲେ କାହାଣୀ 90sର କାହାଣୀ, 90 ଦଶକରେ କରାଯାଉଥିବା ଫିଲ୍ମର କାହାଣୀକୁ ଆଉ ଥରେ ରିପିଟ୍ କରାଯାଇଛି 2025ରେ। କିନ୍ତୁ ଫିଲ୍ମର ତଡ଼କା ସବୁ ଲାଗିଛି ପରଫେକ୍ଟ 2025 ଭଳିଆ। କାହାଣୀ ଆପଣଙ୍କୁ ପ୍ରଥମରୁ, କାହାଣୀ ଟିକେ ଲମ୍ବା ଅଛି ଫିଲ୍ମ, ତ କାହାଣୀ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ମତେ ଟିକେ ବି ବୋର୍ କରୁନି, ଆପଣଙ୍କୁ ପୁରାପୁରି ବାନ୍ଧିକି ରଖୁଛି। ଇଏ ହେଲା ଫିଲ୍ମ କଥା। ତ ଫିଲ୍ମ ମୋ ହିସାବରେ କହିବା, ଯଦି ଫିଲ୍ମ ଏଇଭଳି ଆସେ, ତାହେଲେ 5 କୋଟି ଟଙ୍କାର ବିଜନେସ୍ କରିବା ଉଚିତ ବା କରିବା କଥା। ଯଦି ଫିଲ୍ମ 5 କୋଟି ଟଙ୍କା ବିଜନେସ୍ କରିପାରୁନାହିଁ, ତାହେଲେ ମୋ ମତରେ, ଆଉ ଥରେ କହୁଛି, କାରଣ ଏଠି ଖରାପ କହିଲେ, ଗଲତ କହିଲେ କେସ୍ ଦେଇ ଦେଉଛନ୍ତି, ନୋଟିସ୍ ଦେଉଛନ୍ତି। ତ ମୁଁ ତଥାପି କହୁଛି, ଯେହେତୁ ଆପଣମାନେ ମୋତେ ବାରମ୍ବାର କହିଲେ ଯେ ଏହାର ରିଭ୍ୟୁ ପକାନ୍ତୁ, ମୁଁ କହୁଛି, ଯଦି 5 କୋଟି ଟଙ୍କାର ବିଜନେସ୍ ଫିଲ୍ମ କରୁନାହିଁ, ତାହେଲେ ମୁଁ କହିବି ଫିଲ୍ମ ମେକିଂରେ କୌଣସି ଖରାପି ନାହିଁ। ଫିଲ୍ମ ମେକିଂ A1, କାହାଣୀ A1, ଅଭିନୟ mind blowing, star cast number 1। ତେବେ ଆଉ ମ୍ୟୁଜିକ୍ ଯଦି କହିବା, ମ୍ୟୁଜିକ୍ ଗୋଟେ ଆଭରେଜ ମ୍ୟୁଜିକ୍, କାରଣ ଯୋଡ଼େ ଗୀତ ଏଠି ଭଲ ଟ୍ରେଣ୍ଡିଂ ଅଛି, ଆଉ ଗୋଟେ ଯୋଡ଼େ ଗୀତକୁ ଆଉ ଟିକେ ଭଲ କରାଯାଇ ପାରିଥାନ୍ତା। କିନ୍ତୁ ଗୀତ ପାର୍ଟରେ ଆପଣ ଅତି ନିରାଶ ହେବେ ନାହିଁ। ଫିଲ୍ମରେ ପ୍ରମୋସନ ପାର୍ଟଟାକୁ ଯଦି ପିଆର କୁହାଯାଉଛି, ତାହେଲେ ମୁଁ କହିବି ଏମାନେ ପୁରାପୁରି ଫେଲ୍ ମାରିଛନ୍ତି। ଫିଲ୍ମରେ ଯେଉଁଭଳି ଭାବରେ ଲିପି ପୁପିନ୍ଦରଙ୍କୁ ନେଇକରି ଆମେ ଗୋଟେ ମାର୍କେଟରେ ମାନେ ପ୍ରମୋସନ ଦେଇପାରିଥାନ୍ତେ, ସେ ପ୍ରମୋସନ ଦିଆହେଇନି। ଏଥର ଡାଇଲଗ ବହୁତ ଅର୍ଦ୍ଧେନ୍ଦୁଙ୍କର ବହୁତ ବଢ଼ିଆ ରହିଛି। ଗୋଟେ ତାରା ତାରିଣୀଙ୍କ ରାଣ ପକେଇକିରି କହୁଛନ୍ତି, ଆଗ୍ରେସନରେ କହୁଛନ୍ତି, ତାକୁ ମାଇଲେଜ ଦିଆଯାଇ ନାହିଁ କୌଣସି ମତେ। ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଫିଲ୍ମ ବହୁତ ଜୋରେ ଟଚ୍ କରିନାହିଁ। କାରଣ ଆପଣଙ୍କ ଘରେ ଆପଣ ଯେତେବେଳେ ଗୋଟେ ଭୋଜି ଭାତ କରନ୍ତି, ଭୋଜି ଭାତରେ ରୋଷେଇ ହେଲେ, ମୁଁ ବାରମ୍ବାର ସରଳ ଭାଷାରେ କହୁଛି, ରୋଷେଇ ହେଲେ ଲୋକ ଆସନ୍ତିନି, ଲୋକଙ୍କୁ ଡାକିବାକୁ ପଡ଼େ। ଆଗେ ଫିଲ୍ମ ଯେତେବେଳେ ହେଉଥିଲା, ସମସ୍ତେ ଫିଲ୍ମକୁ ଦେଖିବା ପୂର୍ବରୁ ଗୋଟେ ଆମ ସବୁବେଳେ ଘର ପାଖାପାଖି ସବୁବେଳେ ଗୋଟେ ରିକ୍ସାରେ ବୁଲୁଥିଲା, ତାପରେ ଅଟୋ ରିକ୍ସାରେ ଆସିଲା, ତାପରେ ଗୋଟେ ମାନେ ଯେଉଁ ଯେ ସୁପରହିଟ୍ ଫିଲ୍ମ ରିଲିଜ କରାଯାଉଛି, ପ୍ରୋପାଗାଣ୍ଡା କରାଯାଉଥିଲା, ଆଡଭର୍ଟାଇଜମେଣ୍ଟ ହେଉଥିଲା। ଏବେ ସେଇ ଜାଗାଟା ସୋସିଆଲ ମିଡିଆ ନେଇଯାଇଛି। ତ ଆପଣଙ୍କୁ ସୋସିଆଲ ମିଡିଆ କ୍ରାକ୍ କରିବାକୁ ପଡ଼ିବ। ଯଦି ଆପଣ ସୋସିଆଲ ମିଡିଆକୁ କ୍ରାକ୍ କରିପାରୁନାହାନ୍ତି, ତେବେ ଲୋକ ଆସିବେ ନାହିଁ ହଲକୁ। ଯଦି 5 କୋଟିର ବିଜନେସ୍ ହେଉଛି, ତାହେଲେ ମୋ କଥାକୁ ମୁଁ ଫେରେଇ ନେଉଛି ଯେ ଏଠି ପ୍ରମୋସନ ବଢ଼ିଆ ହେଇଛି। ଯଦି 5 କୋଟିର ବିଜନେସ୍ ହେଉଛି, ତାହେଲେ ମୁଁ କହୁଛି ଯେ ମୋର ସବୁ ଘଟଣା ଭୁଲ, ମୁଁ ଯାହା ସୋସିଆଲ ମିଡିଆ ଆପଣଙ୍କ ପିଆର ମାନେ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଯଦି ଫିଲ୍ମ 5 କୋଟିର ବିଜନେସ୍ ହଉନି, ତାହେଲେ ମୁଁ ଏତିକି କହିବି ଆଜ୍ଞା, ସେ ଯେଉଁମାନେ ପିଆର କରିଛନ୍ତି କାମ, ସେମାନେ ପାଠ ପଢ଼ି ନାହାନ୍ତି। ଅନ୍ୟ କେଉଁ ପ୍ରଫେସନରୁ ଆସିକରି ଫିଲ୍ମରେ ମାର୍କେଟିଂ କରିବା, it is not a easy job. ସେମାନେ କରିପାରିନାହାନ୍ତି, ତେଣୁକରି 5 କୋଟି ହେଇନି। ଯଦି 5 କୋଟି ହେଇଗଲା, ତାହେଲେ ମୁଁ ମୋର କଥାକୁ ଫେରେଇ ନେଉଛି, ମୋ ଟପିକ୍। ଆଉ ବାକି ରହିଲା ଫିଲ୍ମ କଥା, film mind blowing, fantastic, fabulous. ଏବେ ବି ସମୟ ଅଛି, ଆମ ଦଶହରା ବଜାର ଚାଲିଛି, ଏବେ ବି ସମୟ ଅଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଉଛି, ଯେଉଁମାନେ କି ମାର୍କେଟିଂ ଦେଖୁଛନ୍ତି, ଯେଉଁମାନେ କି ପ୍ରଡକ୍ସନ୍ କମ୍ପାନୀରୁ ଅଛନ୍ତି, ଯେଉଁମାନେ ଫିଲ୍ମ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟରୁ ଆସୁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆଜ୍ଞା, ଏତେ ବଢ଼ିଆ ଫିଲ୍ମ, ଟିକେ ମାର୍କେଟିଂ ଭଲ ହେଇଗଲେ ଫିଲ୍ମଟି ବହୁତ ଭଲ ହେବ। ଆପଣଙ୍କୁ କହିବି, ଦଶହରା ବଜାରରେ ଫିଲ୍ମଟାକୁ ଦେଖନ୍ତୁ, ଫିଲ୍ମ ବହୁତ ଭଲ ହେଇଛି। ଅର୍ଦ୍ଧେନ୍ଦୁ ବହୁତ ଭଲ କାମ କରିଛନ୍ତି। ଉପିନ୍ଦର, ଲିପି, ଏଲିନା, ବବି ମିଶ୍ର, ହରି ମହାପାତ୍ର, ସନ୍ତୁ ନିଜେ, ରବି ମିଶ୍ର, ପୁନିତ ସାର୍, ସମସ୍ତେ ବଢ଼ିଆ ହେଇଛନ୍ତି। ଏବେ ଖାଲି ଗୋଟିଏ ଅନୁରୋଧ ଆପଣଙ୍କୁ କରିବି ଯେ ଆମ ଫିଲ୍ମ ଆମେ ନ ଦେଖିଲେ ଆଜ୍ଞା ଦେଖିବ କିଏ? ଆମ କଳାକାରଙ୍କୁ ଆମେ ନ ଦେଖିଲେ ଆଉ ଦେଖିବ କିଏ? ଆମ କଳାକାରଙ୍କୁ ଆମେ ଭଲ ନ କହିଲେ କହିବ କିଏ? ଏବେ ଦାୟିତ୍ୱ ଆମର ଆଜ୍ଞା। ଭଲ ଲାଗିଲେ ସେୟାର କରିବେ।